ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ନାରାୟଣ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସାଇ ନାରାୟଣ ଅଲ୍ ଇନ୍ ୱାନ୍କୁ ସ୍ୱାଗତ କରୁଛି। ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଆସନ୍ତୁ ଆଉ ଏକ ନୂଆ ଭିଡ଼ିଓ ଦେଖିବା ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଆଜି ବେବି 3 in 1 baby ଜିମ୍ର ରିଭ୍ୟୁ ଦେଖିବା। ଏହା ହେଉଛି sit and play mat with music, projection light and wireless remote, multi colour। ଏହାର MRP 3000 ଟଙ୍କା। 47% ଡିସକାଉଣ୍ଟରେ ଆପଣମାନେ 1598 ଟଙ୍କାରେ ପାଇପାରିବେ ଆମାଜନ ସାଇଟ୍ରୁ। ଏହି ପ୍ରଡ଼କ୍ଟଟି 10 ଡେଜ୍ ଭିତରେ ରିଟର୍ଣ୍ଣ କରିପାରିବେ। ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଏ କିମ୍ବା ଭାଙ୍ଗି ଯାଇଥାଏ, ତାହେଲେ ଆପଣ 10 ଡେଜ୍ ଭିତରେ ଏଟାକୁ ଆପଣ ରିଟର୍ଣ୍ଣ କରିପାରିବେ। ଆଉ ଏଇଟା ହେଉଛି ଆପଣଙ୍କର ଫ୍ରି ଡେଲିଭରି ରହୁଛି। ଆମାଜନ ସାଇଟ୍ରୁ ଆପଣଙ୍କୁ ଡେଲିଭରି ଚାର୍ଜେସ୍ ଏଥିରେ ଲାଗୁନି। ଆସନ୍ତୁ ଜାଣିବା ପ୍ରଡ଼କ୍ଟ ଡିସ୍କ୍ରିପସନ୍ ଆଉ ଏହାର ବେନିଫିଟ୍ ଏବଂ କାହିଁକି କୁହାଯାଉଛି ବେବି ଜିମ୍। ଦେଖନ୍ତୁ, ଜିମ୍ରେ ଆମେ ବଡ଼ ଲୋକମାନେ ଏକ୍ସରସାଇଜ କରୁ, କିନ୍ତୁ ପିଲାମାନେ ଏହା କରିପାରିବେନି। କିନ୍ତୁ ଖେଳରେ ଖେଳରେ ସେମାନଙ୍କୁ ଏକ୍ସରସାଇଜ ହେବ, ସେଥିପାଇଁ ଏହାକୁ ବେବି ଜିମ୍ କହୁଛନ୍ତି। ଆସନ୍ତୁ ଦେଖିବା କ'ଣ କ'ଣ ଏକ୍ସରସାଇଜ ବେନିଫିଟ୍ ପାଇବେ ପିଲାମାନେ ଏଇ ପ୍ରଡ଼କ୍ଟକୁ ବ୍ୟବହାର କରି। ପ୍ରଥମେ କହୁଛି ସେଫ୍ଟି ଫାଷ୍ଟ, ସୁରକ୍ଷା ପ୍ରଥମେ। ଏହି ପ୍ରଡ଼କ୍ଟ EN 71 EN 71ର ସାର୍ଟିଫିକେଟ୍ ମିଳିଛି। EN 71 କ'ଣ? ଯେପରି କୌଣସି ISO standard କିମ୍ବା ଆମର ଖାଦ୍ୟର କ୍ୱାଲିଟି ପାଇଁ ଫୁଡ୍ ସାର୍ଟିଫିକେଟ୍, ସେହିପରି ପିଲାଙ୍କ ଖେଳନା ଉପରେ ଅନାବଶ୍ୟକ ବିପଦକୁ ଏଡ଼ାଇବା ପାଇଁ ଖେଳନା ତିଆରି କରୁଥିବା କମ୍ପାନୀମାନେ EN 71 certificate ଦେବାକୁ ପଡ଼େ। EN 71 certificate ମାନେ ଆପଣଙ୍କର ସେଇ ଖେଳନାଟିକୁ ସେଫ୍ ବୋଲି ଜାଣିବେ ଆପଣମାନେ, ଅନାବଶ୍ୟକ ବିପଦ ଆଣିବ ନାହିଁ ଆପଣଙ୍କ ପିଲା ଉପରେ। ସେଟା ହେଉଛି ମେନ୍, ଆପଣଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେଟା ବହୁତ। ସେକେଣ୍ଡରେ ହେଉଛି ରିମୋଟ ଚାଳିତ, ମ୍ୟୁଜିକ୍ ଆଣ୍ଡ ଲାଇଟ୍ ଚେଞ୍ଜ କରିପାରିବେ ଏଥିରେ ଦିଆଯାଇଥିବା ରିମୋଟ ଦ୍ୱାରା। ଏଥିରେ drum, animal singing, animal sound, natural sound, sleep song, volume up and down, on off switch ଆଉ ଟାଇମର ସେଟିଂ ମଧ୍ୟ ଅଛି। ଏଥିରେ ଚାରିଟା କି ପିଆନୋ ଦିଆହେଇଛି, ଭିନ୍ନ ଭିନ୍ନ ରଙ୍ଗର ଚାରୋଟି କି ବିଶିଷ୍ଟ ପିଆନୋ। ଓ ପିଆନୋ ଗୁଡ଼ିକ ଯେତେବେଳେ ପିଲା ପାଦରେ ପ୍ରେସ୍ କରିବ, ମ୍ୟୁଜିକ୍ ବାଜିବ, ପିଲା ଏନ୍ଜୟ କରିବ ଏବଂ ପିଲାର ପାଦ ଷ୍ଟ୍ରଙ୍ଗ ହେବ। ଏଇଟା ହେଉଛି ଟୟ ବାର୍ ରହୁଛି, ଆକର୍ଷଣୀୟ ଟୟ ବାର୍ ଅଛି, ଚାରୋଟି ଅଛି। ଏଥିରେ ବିଭିନ୍ନ ରଙ୍ଗର ଖେଳନା ସବୁ ଟଙ୍ଗା ହୋଇଛି, ଯାହାଦ୍ୱାରା ପିଲାଟି ମ୍ୟାଟ୍ ଉପରେ ଶୋଇକି ଟାଣି ଖେଳିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ପିଲାର ମୋଟର ସ୍କିଲ୍ ଡେଭଲପ୍ କରିବ ଏବଂ ମିଡ୍ ଲାଇନ୍ ଆକ୍ଟିଭିଟି ମଧ୍ୟ ଷ୍ଟ୍ରଙ୍ଗ ହେବ। ଯେଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଟୟ ବାର୍। କମ୍ଫର୍ଟେବଲ ମ୍ୟାଟ୍ ଅଛି। ଏହା ଶିଶୁ ଖେଳ ଜିମ୍ରେ ପିଲାଟିକୁ ଆରାମଦାୟକ ଖେଳ ସମୟରେ ଉପଭୋଗ କରିବାକୁ ଏକ କୋମଳ ଆରାମଦାୟକ ମ୍ୟାଟ୍ ମଧ୍ୟ ରହୁଛି। ସେ ମ୍ୟାଟ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ସେଇ ମ୍ୟାଟ୍ଟା। Flip and play, flip and play ପାଇଁ ସେ ଯେଉଁ ପିଆନୋଟା ଅଛି, ସେଇଟା ଆପଣଙ୍କର ଫ୍ଲିପ୍ ଆଣ୍ଡ ପ୍ଲେ କରିପାରିବେ। ମ୍ୟୁଜିକାଲ କିବୋର୍ଡ ଫ୍ଲିପ୍ କରିପାରିବେ। ଯେତେବେଳେ ଆପଣଙ୍କ ପିଲା ବସିବା ଆରମ୍ଭ କରିବ, ସେତେବେଳେ ପିଲା ବସିକି ଏଇ ପିଆନୋ କିବୋର୍ଡ ମଧ୍ୟ ଖେଳିପାରିବ। ଏବେ ଛୋଟ ଅଛି, ତେଣୁ ସେ ଶୋଇକି ଗୋଡ଼ରେ ସେଟାକୁ ପ୍ରେସ୍ କରିକି ତାର ଗୋଡ଼ର ଆକ୍ଟିଭିଟିସ୍ ପୁରା ହେବ। କିନ୍ତୁ ଯେତେବେଳେ ଟିକେ ବଡ଼ ହେଇଯିବ ପିଲାଟି, ସେତେବେଳେ ତାକୁ ଫ୍ଲିପ୍ କରିକି ଆପଣ ବସେଇକି, ପିଲାଟି ବସିକି ସେଇ ପିଆନୋରେ କି ହାତ ସାହାଯ୍ୟରେ ସେ ପିଆନୋରେ ଖେଳିପାରିବ। ଏଇ ଜିମ୍ଟି ପିଲାର ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ, ଯେପରି cognitive, creative, motor skills, colour recognition, phonological skill, ଏସବୁରେ ପିଲାର ଏଟା ବେସିକାଲି ଆପଣଙ୍କର ସାହାଯ୍ୟ କରିବ। କମ୍ ବୟସରୁ ପିଲାମାନେ ଲିସନିଂ, ଲର୍ଣ୍ଣିଂ ସ୍କିଲ୍ସ ମଧ୍ୟ ଏଥିରେ ବହୁତ ଜଲ୍ଦି ଡେଭଲପ୍ କରିପାରିବ। ଏଇଟା ହେଉଛି ପିଲାର, ସେଥିପାଇଁ ଏଟାକୁ କୁହାଯାଉଛି ପିଲାମାନଙ୍କର ଡିଫରେଣ୍ଟ ପ୍ରକାର ସ୍କିଲ୍ସ ଯେଉଁ ପିଲାର ଅଛି ଡେଭଲପ୍ କରିବା ପାଇଁ ଭେରି ଅର୍ଲି ଷ୍ଟେଜ୍, କମ୍ ବୟସରୁ ପିଲାମାନଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଏଟା ଆପଣଙ୍କର ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଏଇ ଯେଉଁ ପିଆନୋଟା ଅଛି, ଏଥିରେ ଆପଣଙ୍କର ଡିଫରେଣ୍ଟ ସୁଇଚ୍, ଏଇଟା ଗୋଟେ ସୁଇଚ୍, ପ୍ରେସ୍ କଲେ ପିଆନୋଟା ବାଜୁଛି ଅଟୋମେଟିକଲି। ଏଇଟା ଆପଣଙ୍କର ଆଉ ଗୋଟେ ଅଛି, ଯୋଉଟା ପ୍ରେସ୍ କଲେ ବି ଆପଣଙ୍କର ବାଜୁଛି ଏବଂ ତାର ସାଉଣ୍ଡ ଆସୁଛି। ଆପଣ ଯଦି ସେ ପିଆନୋ ସେ ପଛପଟେ ଗୋଟେ ସୁଇଚ୍ ଅଛି, ଗୋଟେ ୟେଲୋ କଲରର ସୁଇଚ୍। ଏଇଟା ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ସ୍କ୍ରୁ ଅଛି। ସ୍କ୍ରୁ ଖୋଲିକି ଆପଣ ଏଠି ବ୍ୟାଟେରୀ ଇନସର୍ଟ କରିବେ ପିଆନୋରେ। ବ୍ୟାଟେରୀ ଇନସର୍ଟ କରିସାରିଲା ପରେ ଆପଣଙ୍କର ପିଆନୋଟା ଏପରି ଡିଫରେଣ୍ଟ କଲରରେ ଆପଣଙ୍କର ପିଆନୋଟା ବାଜିବ। ଆଉ ଏଇଟା ଦେଖନ୍ତୁ ରିମୋଟ, ରିମୋଟରେ ସୁଇଚ୍ ଅନ୍ ଅଫ୍ ଦେଇଛି, power on off, volume up and down ମଧ୍ୟ ଅଛି। ଡିଫରେଣ୍ଟ ମ୍ୟୁଜିକ୍ କରିବାର ଅଛି, ଡିଫରେଣ୍ଟ ମ୍ୟୁଜିକ୍ ଆପଣମାନେ ବଜାଇ ପାରିବେ ଏଥିରେ। ଆଉ ଏଇଟା ଦେଖନ୍ତୁ, ଯେତେବେଳେ ପିଲା ଆପଣଙ୍କର ସିଟିଂରେ ବସୁଛି, ସେଟା ସିଟିଂ ସମୟରେ ଆପଣଙ୍କର ଏଇଟା ଆପଣଙ୍କର ସ୍ଲିପିଂ ଷ୍ଟେଜ, ଏଇଟା ହେଉଛି ଆପଣଙ୍କର ସିଟିଂ ଟାଇମରେ। ସିଟିଂ ଟାଇମରେ ପିଲା ଆପଣ ଏଇଟାକୁ କେମିତି ଟ୍ୱିଷ୍ଟ କରିବେ? ଆପଣ ଏ ଯୋଉ କି ଦେଇଛି, ଯୋଉ ବଟନ୍ ଦିଟା ଅଛି ସାଇଡରେ, ଏଟାକୁ ପ୍ରେସ୍ କରିକି ଆପଣ ଆଇଦର ତାକୁ ଫ୍ଲିପ୍ସକୁ ନେବେ କିମ୍ବା ସିଟିଂ ପୋଜିସନରେ ବସିବା ପାଇଁ ଆଡଜଷ୍ଟ କରିବେ। ଉପରେ ଦେଖନ୍ତୁ, ଗୋଟେ ୟେଲୋ କଲରର ସୁଇଚ୍ ଅଛି, ଯୋଉ ସୁଇଚଟା ଆପଣଙ୍କର ପିଆନୋଟାକୁ ଅନ୍ ଅଫ୍ କରିବାରେ ସାହାଯ୍ୟ କରିବ, ବ୍ୟାଟେରୀ ଅନନେସେସରି କନଜ୍ୟୁମ୍ କରିବନି। ଏଠାରେ ଆପଣ ପିଲା ବସିକି ହାତରେ ବାଡ଼େଇକି ଖେଳିବେ। ଚାଲନ୍ତୁ ଦେଖିବା ଆମେ କେମିତି ଲଗେଇବା। ଆମେ ସେ ଯୋଉ ବାର ଗୁଡ଼ା ଅଛି, ଟୟ ବାର ଅଛି, ତାକୁ କେମିତି ଆମେ ଲଗେଇବା। ଯୋଉ ଟୟ ବାର ଅଛି, ଟୟ ବାର ସହିତ ଗୋଟେ ଗୋଟେ ରିଙ୍ଗ ଦେଇଛି ପ୍ରତ୍ୟେକଟା ଇଏରେ। ଦେଖନ୍ତୁ, ମୁଁ ଗୋଟେ ଟୟ ବାରକୁ ସେ ରିଙ୍ଗ ଭିତରେ ପୁରେଇ ଦେଇ ଗୋଟେ ଲକ୍ ଅଛି, ଲକ୍ କରିଦେଲେ। ମାନେ ଡିଫରେଣ୍ଟ ଚାରିଟା ଟୟ ବାର ଅଛି ଆଉ ମଝିରେ ଗୋଟେ ଆପଣଙ୍କର ପ୍ରୋଜେକ୍ସନ ଲାଇଟ୍ ଅଛି। ତ ପ୍ରତ୍ୟେକଟା ଟୟ ବାରକୁ ଗୋଟେ ପରେ ଗୋଟେ ଆପଣ ଲଗେଇ ଚାଲନ୍ତୁ। ଡିଫରେଣ୍ଟ କଲର ଅଛି, ଆପଣଙ୍କୁ ଯେମିତି ପସନ୍ଦ ଲାଗିବ। ଆପଣ ଗୋଟେ କଲେ ଗୋଟେ କଲର, ଗୋଟେ ସାଇଡରେ ଗୋଟେ ସିମିଲାର କଲର ରଖିପାରିବେ କିମ୍ବା ଏଥିରୁ ଗୋଟେ, ସେଥିରୁ ଗୋଟେ। ଦେଖନ୍ତୁ ମୁଁ କେମିତି ରଖିଛି, ଏଥିରୁ ଗୋଟେ କଲର ଦେଇଛି, ଏଇ ଡିଫରେଣ୍ଟ ଟୟ ଆଉ ଗୋଟେ ଦେଇଛି, ଏପଟେ ଗୋଟେ ଡିଫରେଣ୍ଟ, ଏପଟେ ଗୋଟେ, ମଝିରେ ପ୍ରୋଜେକ୍ସନ ଲାଇଟ୍। ଆଉ ପ୍ରୋଜେକ୍ସନ ଲାଇଟରେ ଆପଣଙ୍କର ରିମୋଟରେ ଚାଳିତ କରିପାରିବେ। ଆପଣ ଯଦି ରିମୋଟ ବି ନ ଲଗାଉଛନ୍ତି, ଆପଣ ସେଠି ପ୍ରୋଜେକ୍ସନ ଲାଇଟରେ ଡିଫରେଣ୍ଟ କିସ୍ ଦେଇଛି, ଯୋଉ କିସ୍ ଆପଣ ୟୁଜ୍ କରିକି ଅନ୍ ଅଫ୍ କରିପାରିବେ, ଲାଇଟ୍ ଜଳାଇ ପାରିବେ। ଡିଫରେଣ୍ଟ ଯୋଉ ମ୍ୟୁଜିକ୍ ଅଛି, ସେ ମ୍ୟୁଜିକ୍ ମଧ୍ୟ ଆପଣ ପ୍ଲେ କରିପାରିବେ ପ୍ରୋଜେକ୍ସନ ଲାଇଟ୍ର କି ପ୍ରେସ୍ କରିକି। ଯଦି ଆପଣଙ୍କ ପାଖରେ ରିମୋଟ ନାହିଁ, ଆପଣ ସେ କି ପ୍ରେସ୍ କରି ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଡିଫରେଣ୍ଟ ଲାଇଟ୍ ଅନ୍ କରୁଛି, ଲାଇଟ୍କୁ ଅଫ୍ କରୁଛି ଆଉ ମ୍ୟୁଜିକ୍, ଡିଫରେଣ୍ଟ ମ୍ୟୁଜିକ୍। ଦେଖନ୍ତୁ ପିଲା କେମିତି ଏଇଠି ମଝିରେ ଶୋଇ ତା ହାତ ଦ୍ୱାରା ଖେଳିବ ଏବଂ ଗୋଡ଼ ଦ୍ୱାରା ପିଆନୋ ବଜାଇବ, ଯାହାଦ୍ୱାରା କି ତାର ଗୋଡ଼ ମଧ୍ୟ ଷ୍ଟ୍ରଙ୍ଗ ହେବ, ମିଡ୍ ଲାଇନ୍ ଆକ୍ଟିଭିଟିଜ ହେବ ଆଉ ଡିଫରେଣ୍ଟ ଆକ୍ଟିଭିଟିଜ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ମୋ ପୁଅ କେମିତି ଏଇଠି ଖେଳୁଛି ଏବଂ ଏନ୍ଜୟ କରୁଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଠିକ ଅଛି।
ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଇ ଭିଡ଼ିଓଟି ଉପରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।